ତୋର ବୁଆ ଘରଟା ପର ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ତ ବୁଆ ବହୁତ ଡରି ଡରି କରି ଅଛୁ, କେନ୍ତା କରି ଅଛୁ। ତ ଦେଖିପାରୁଥିବେ ସାମ୍ନାରେ ମୋର ଠିଆ ଉଠିଛି, ଏଇଟା ହେଉଛି କାଁ ବାଘ ବୋଲସନ୍, ମାନେ ଗଧ ବାଘ। ତ ଏଇଟା ଦେଖ, ମୋର ଆଗାଡ଼େ ଗଧ ବାଘ। ଆର୍ ମୋର୍ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି। ପୁରା ବାଘ ଏନ୍ତା ଅଛେ, ତାର ଫେସ୍ ବି ଆଉ ନେକେ ପୁରା ଚିତା ଚିତା ଅଛେ ତାର ବଡିରେ ସବୁଆଡ଼େ। ତ ଏଇଟା ଆମେ କମ୍ପ୍ୟୁଟର କ୍ଲାସ୍ ଯାଉଥିଲୁ ଆଉ ରାସ୍ତାରେ ହିଁ ପୁରା ଜୋର ଅଛି ଆର୍ ଏନେ ବହୁତ ଗୁପୁଟ ଅଛେ। ତ ସେ ପାଖେ ଏଇଟା ବାହାରିଛେ, ମାନେ କାଏଁ ବାଘ ବୋଲସନ୍ ଯେ ଏଇଟା, ମାନେ ଗଧ ବାଘ। ତ ଏଇଟା ଆମେ ଯାଉଥିଲୁ ଆଉ ରାସ୍ତାରେ ପୁରା ଅଟକି ଯାଇଛୁ ତାକେ ଦେଖିଲା ପରେ। ଆଉ ସେ ଆମକେ ପୁରା ଦେଖିକିନା ନି କି ପୁରା ମିନିମମ୍ 5ରୁ 15 ମିନିଟ୍ ତକ୍ ପୁରା ମାନେ ସେନ ହିଁ ଠିଆ ହେଇଥିଲା। ତ ଗାଡ଼ି ମଟର କିଛି ଆସବାର୍ ନେଇ। ତ ମୁଇଁ ଜଗିଥିଲି ଜଗିଥିଲି କେତେବେଲେ କିଏ ଗୋଟେ ଆସ୍ତା ବୋଲେ ଯାଇଥୁ ବୋଲିକରି। ତ ଏଇଟା ମୁଇଁ ଦେଖନ୍ ଡରି ଡରିକିନା ଆପଣମାନକେ ସୁଟ୍ କରିକିନା ଦେଖୁଛେ। ଏଇଟା ଟିକେ ଜୁମ୍ କରିଥିଲି ତ ଟିକେ ଭଲ୍ ନାଇଁ ଦିଶବାର୍। ତ କେନ୍ତା ଦିଶସି ଯେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆର୍ ଆପଣମାନକେ ବି ଟିକେ ଦେଖେଇଦେଲି। ତ ଏତେ କ୍ଲିୟର୍ ନେଇ ଜଣା ପଡ଼ବାର୍। ତ ଏଇଟା ମୁଇଁ ଡରି ଡରିକିନା ଏନ୍ତା ହେଇଗଲି। ତ ଜଣେ ଲୋକଟେ ଆସିଲେ ବର୍ତ୍ତମାନ। ତ ଆମେ ଯେନ୍ତା ବି ହଉ ସେନୁ ଡରି ଡୁରା କିନା ପଲେଇ ଆସ୍ନୁ। ତ କମ୍ପ୍ୟୁଟର କ୍ଲାସ୍ କରିସାରିଲୁ। କ୍ଲାସ୍ କରି ସାରିଲା ପରେ ନେଇକେ ଏଇଟା ଆମେ ଆସିଛୁ ଦିଦିର ଚୁନରି ରିଟର୍ନ କରବାର୍ ଲାଗି। ବେଲେ ଦିଦି ନେଇଥିଲେ ନା ଅଲରେଡ଼ି ଆଗରୁ ଗୋଟେ ଚୁନରି, ତ ସେ ଚୁନରିଟା ଟିକେ କଲର୍ ଚେଞ୍ଜ ଲାଗଲା ତାଙ୍କର ସେ ଲେଗିସ୍ ସାଙ୍ଗେ। ତ ଏଇଟା ଆମେ ରିଟର୍ନ କରବାର୍ ଲାଗି ଆସିଛୁ। ଆଉ ଟାଇମ୍ ହେଇଛେ ବର୍ତ୍ତମାନ 7:30, ହଁ, 8 ବଜା ଟାଇମ୍ରେ। ତ ଏଇଟା ଆମେ ଆସିଛୁ ବିକାଶ ଗାର୍ମେଣ୍ଟକେ, ଯେନ୍ଟାକି ତଲେ ଅଛି, ମାନେ ଉପରେ ବି ଅଛି ତଲେ ବି ଅଛି। ତ ତଲର୍ ନେ ଆମେ ଏଇଟା ଅଛୁ। ଆଉ ଦିଦି ଏଇଟା ରିଟର୍ନ କରବାର୍ ଲାଗି ନା ଠିଆ ହେଇଛନ୍। ତ ଲାଇଟ୍ ଫାଇଟ୍ କିଛି ଅନ୍ ବି ନି କରବାର୍ ତ ବଲନୁ, ଜଷ୍ଟ ହେନ୍ତା ଆସିଥିଲୁ ହେନ୍ତା ଆରୁ ଟିକେ ଯୋଉ ହାଡ଼େ ବି ଟିକେ ରିଟର୍ନ କରିଦେମୁ ନା, ଟାଇମ୍ ବି ହେଇଯିବା। ତ ଆଜି ଥିଲା ଛୁଟି, ପ୍ରଥମାଷ୍ଟମୀ ନା କାଣା ଗୋଟେ ଥିଲା ଯେ ଛୁଟି ଥିଲା। ଆଉ ତ ଭାବିଲୁ କ୍ଲାସ୍ ବି କରିଦେମା ସିଆଡ଼େ ଆଉ ଏଇଟା ବି ରିଟର୍ନ କରିଦେମୁ। ତ ଏଇଟା ଅଛୁ। ତ ଆପଣମାନକେ ଭାବିଲି କି ଚାଲ ଆପଣମାନକେ ବି ଦେଖେଇ ଦେସି ବିକାଶ ଗାର୍ମେଣ୍ଟ। ଆଉ ଏଇଟା ହଉଛି ଫିକ୍ସ ରେଟ୍ ସବୁ ଦେଖିପାରୁଥିବେ। ଏଇନେ ପୁରା ବହୁତ କପଡ଼ା ଲତା ପୁରା ଗଦା ହେଇଛି ନା। ଆଉ ଇଆଡ଼େ ଜେଣ୍ଟସ୍ ମାନଙ୍କର ଲାଗି ଅଛି, ଦେଖିପାରୁଥିବେ। ଏଇଟା ଯେତେ ବି ଅଛି କି ଏଇଟା ସବୁ ଜେଣ୍ଟସ୍ ମାନଙ୍କର ଲାଗି, ଜେଣ୍ଟସ୍ ବଏଜ୍ ମାନଙ୍କର ଲାଗି। ଆଉ ଏଇ ସାଇଡ଼୍ରେ ଅଛି ଏଇଟା ଗର୍ଲସ ମାନଙ୍କର ଲାଗି, ମାନେ ଚୁଡ଼ିଦାର, ଟି ସାର୍ଟ, ତାପରେ ଟପ୍ ବଗେରା ବଗେରା ଅଛି। ଆଉ ଇ ସାଇଡ଼୍ ଅଛି ଛୋଟ ଛୋଟ ଛୁଆ ମାନଙ୍କର ଲାଗି, ଯେନ୍ଟାକି ସ୍ମଲ୍ ବେବି ମାନଙ୍କର ଲାଗି, ମାନେ ଫାଷ୍ଟ ପ୍ରଥମରୁ ପୁରା ଏନ୍ତା ଅଛି ନା ବୋଲନୁ। ତ ଏଇ ସାଇଡ଼୍ ଏଇଟା ଅଛି ମାନେ ଡ୍ରେସିଂ ରୁମ୍, ଚେଞ୍ଜ ଫେଞ୍ଜ କରବାର୍ ଲାଗି ବୋଲନୁ। ଏନେ ମିରର ଫିରର ସବୁଆଡ଼େ ଅଛି। ତ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ପୁରା ଝିଅ ମାନଙ୍କର ଲାଗି, ମାନେ ବଡ଼ ବଡ଼ ଝିଅ ମାନଙ୍କର ଲାଗି ହୋ, ସବକର୍ ଲାଗି ଅଛି। ଜିନ୍ସ ଫିନ୍ସ ଠାରୁ ଆରମ୍ଭ କରି ସବୁ କିଛି ଡ୍ରେସ୍ ଇନେ ଆଭେଲେବଲ୍ ଅଛି, ପୁରା ପ୍ୟାକ୍ ହେଇକରି ଅଛି। ତ ଏଇଟା ମୁଇଁ ବସିଥିଲି, ଦିଦି ବାଛୁଛନ୍ ସିଆଡ଼େ। ତ ବୋରିଂ ବୋରିଂ ସା ଲାଗୁଥିଲା ମକେ। ତ ଭାବଲି ଚାଲ ଭିଡ଼ିଓ ଟିକେ ସୁଟ୍ କରିଦେମା ଆଉ ବିକାଶ ଗାର୍ମେଣ୍ଟ ଟିକେ ଦେଖେଇଦେମା। ତ ଆପଣମାନେ ଦେଖୁଛନ୍, କଣ୍ଟିନ୍ୟୁ କରନ୍ ଆଉ ଆଗକେ ଦେଖିବେ କାଣା କାଣା ହଉଛି, ମୁଇଁ ଆପଣମାନକେ ଦେଖେଇଦେମି। ପୁରା ଚିନ୍ତାରେ ଦେଖନ୍ ମୁଁ ବସି ପଡ଼ିଛେ। ତ ଗାଇସ୍, ଏଇଟା ଅଛି ଭିତରେ ଯେନ୍ ଡ୍ରେସ୍ ଚେଞ୍ଜ କରବାର୍ ଲାଗି, ମାନେ ଫିଟ୍ ଫାଟ୍ ଅଛି କି ନାଇଁ ଟିକେ ଚେକ୍ ଚୁକା କରବାର୍ ଲାଗି ଏଇଟା ଅଛି ହୋ। ଆଉ ଦେଖ, ମୋର୍ ସାମ୍ନାରେ ପୁରା ହ୍ୟାଣ୍ଡସମ୍ ହିରୋଟେ ଅଛି। ତ ଦେଖିପାରୁଥିବେ ଏନେ ଅଛି ଏନ୍ତା ମାନେ ସିଷ୍ଟମ୍, ମତେ ତ ଭଲ୍ ଲାଗଲା ବୋଲନୁ। ତ ଆପଣମାନେ ବି ଛନେ ଆସନ୍, ଦେଖନ୍ ଆଉ କାଣା କାଣା କିଣିବାର ଅଛି କିଣି ପକାବେ। ତ ଆମର ସପିଂ ସରିଲା, ରିଟର୍ନ ଖାଲି କରବାର ଥିଲା। ମାନେ ଗାଢ଼ା କଲର୍ ନେଇଯାଇଥିଲେ ଦିଦି, ତ ଫିକା କଲର୍ ଖୋଜୁଥିଲେ ଏଇଟା। ତ ଦିଦି ବାଛି ବୁଛା ସାରିଲେ ଆଉ ଏବେ ଯିମା ଆମେ ଟିକେ ବୁକ୍ ଷ୍ଟୋର୍କେ। ବୁକ୍ ଷ୍ଟୋର୍ରେ ବୋଲେ ବହି ବୁହା କାଣା ବୋଲେ ବହି ତ ନେଇ, ଖାତା ଦୁଇଟା ନେବାର ଅଛି ଆଉ ରେଡ଼୍ ପେନ୍, ମାନେ ସ୍କୁଲରେ ଯେନ୍ଟା ଆମେ ଦରକାର ପଡ଼ୁଛେ ସେ ରେଡ଼୍ ପେନ୍ଟା। ତ ରେଡ଼୍ ପେନ୍ ମାନେ ବେଶୀ କରି ଆମେ ୟୁଜ୍ କରୁଛୁ ନା ପିଲାମାନକେ ରାଇଟ୍ କାଣା କାଣା ଟାସ୍କ ପତ୍ର ଦେବା ଲାଗି। ତ ଥିବେ ଆମେ ଅଛୁ କଳିଙ୍ଗ ବୁକ୍ ଷ୍ଟୋର୍ରେ, ଆଉ ଯେନ୍ କି ମାନେ ବହୁତ ପ୍ରକାର ବହି ମାନେ ମିଲ୍ସି, ବହି ଖାତା ଆଉ ମାନେ ଯେନ୍ ମ୍ୟାରେଜ୍ କାର୍ଡ଼ ମାନେ ବି ହେସି। ତ ଚାଲ ଘରକେ ଯିମା କାହିଁ କହି କହି। ତ ଗାଇସ୍ ଦେଖନ୍, ମୁଇଁ ଏଇଟା ଘରକେ ପହଞ୍ଚି ଗଲି। ଆଉ ଘରକେ ପହଞ୍ଚିକିନା ଖା ପିଆ କଲି। ଖା ପିଆ କରିକିନା ରେଡ଼ି ହେଇକିନା ଫେର୍ ସେ ମୁଇଁ ଏଇଟା ସ୍କୁଲ ବାହାରିଛେ, ଦେଖିପାରୁଥିବେ। ତ ଏଇଟା ଅଛେ ମୁଇଁ ବଜାରରେ। ବଜାର ବୋଇଲେ ମୋର୍ ମା ଆସିଛନ୍ ତ ବଜାର, ତ ସ୍କୁଲ ଗାଡ଼ିରେ ହିଁ ପଲେଇ ଆସିଲି। ତ ସ୍କୁଲ ଗାଡ଼ିଟା ଛୁଆମାନକେ ନେବାର୍ ଲାଗି ଯାଇଛେ। ତ ମୁଇଁ ଭାବିଲି କି ଚାଲ ମାର୍କେଟ ଟିକେ ବୁଲି ଆସ୍ମା ଆଉ ଆପଣମାନକେ ବି ଟିକେ ଦେଖେଇଦେମା। ମାନେ ଏଇଟା ତ କହେସନ୍ ସାପ୍ତାହିକ ହାଟ ବଲନୁ, କାଁଜେ କି ଏଇଟା ସପ୍ତାହକେ ଥରେ ହିଁ ବସ୍ସି। ତ ଯେନ୍ଟାକି ବୁଧବାର ଦିନ ହିଁ ଖାଲି ବସ୍ସି। ତ ଇନେ ଦେଖିପାରୁଥିବେ ଟମାଟୋ, ଲଙ୍କା, ତାପରେ ଫୁଲକୋବି, ସବୁ ପ୍ରକାର ମାନେ ଯେତେ ବି ପନିପରିବା ଅଛି ନି କେଁ, ସବୁ ଜିନିଷ୍ ମିଲ୍ସି।
30।
ତ ଗାଇଜ୍, ଇଟା ଦେଖନ୍, ମୁଇଁ ଅଛେ ହାଟରେ ଆଉ ଇଟା ପଚରୁଥିଲି ରେଟ୍ ମାନେ ଟମାଟୋ କେଜି କେତେ ବୋଲି। ତ ଟମାଟୋ କେଜି 30 ଟଙ୍କା କହୁଛନ୍, ତ 20 ଟଙ୍କାରେ ହିଁ ଦଉଛନ୍ ବଲନୁ, 30 କହୁଛନ୍। ଆରୁ ମାନେ ଫୁଲକୋବି କେଜି ବି 40 ଅଛେ। ଆଉ ସବୁ ପ୍ରକାର ଆଇଟମ୍ ଇନ ମିଲିଯିବା। ତ ଚାଲ, ମୁଇଁ ଟିକେ କିଣାକୁଣି କରସି ଆଉ ତାରପରେ କଥା ହେମା। 30। 30। କେନ୍ଟା? କେନେ? ଆଲୁ କେତେ? ଆଲୁ ହେନେ ପଚରାବୁ। ଏନେ ଯୁନ୍ତା ନା, ଏନେ ଯୁନ୍ତା। ଏନେ ଆତା କାଣା ଅଛି ତା ଯିମୁ। ହେଁ? ମୂଲା। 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 ମୂଲା ଗୋ। କେତେ ଟଙ୍କା ପଚରା? ପେଣା 10 କେଁ? ଦୁଇ ପେଣା ନେଇ ଦବାର କେଁ? ହେଁ? ଆର୍ କେ ନେଇ ଖେମୁ ନା କେଁ? ତମେ ତ ଆମ ପାଖେ ଗୋଟେ ନେଇ ଦବାର। ତ ଇଟା ତ ହଉଛେ ଆମର ହାଟ ବଲନୁ, ଯେନ୍ଟା କି ସପ୍ତାହକେ ଥରେ ଆମେ ମା ମାନେ କିଣାକୁଣି କରିକିନା ରଖିଥିସୁଁ, ଯାହା ବି ଶାଗ ସବଜି ଦରକାର ଅଛି ଗୋଟେ ସପ୍ତାହ। ତ ଇନେ ବହୁତ ମାନେ ପାଖର ପାଖ ଯେତେ ବି ପାଞ୍ଚ ସାତଟା ଗାଁ ଅଛି, ସବୁ ଲୋକ ଇନେ ଆସିକିନା କିଣା ବିକା କରସନ୍। ଆଉ ଦେଖିପାରୁଥିଲେ ଇଆଡ଼େ ପୁରା ଅଛେ, ମାନେ ଶୁଖୁଆ ଠାରୁ ଆରମ୍ଭ କରି ହଣୁଆ ମାନେ ବି ଦେଖିପାରୁଥିବେ ଇନେ ପୁରା ଶୁଖୁଆ ମାନେ ଅଛି ଅନେକ ଭେରାଇଟି, ଯେନ୍ଟା ବି ଆପଣମାନକେ ଭଲ ଲାଗ୍ବା ନେଇ ପାରିବେ।
କେଟା ଘିନିଛୁ ରେ ଗଣା?
ତ ଥରେ ଆସନ୍ ଆଉ ପୁରା ମାଛ ବି ମିଲି ଯେସି ଇନେ, ସକାଳୁ ସକାଳୁ ମାଛ ବି ନେଇକରି ପଲେଇ ଆସନ୍।
କିଛି କଥା ନାଇଁ।
ତ ଇଆଡ଼େ ଦେଖନ୍, ମୁଇଁ ବୁଲି ବୁଲି କରି ଏଇଟା ଦେଖଉଛି ଆପଣମାନକେ। ଆଉ ଦେଖ ହଣୁଆ, ତ ପଚରାମା, ଚାଲ ଚାଲ।
ଏଟା କେତେ ଟଙ୍କା ଗିଦା?
30। ନାଇଁ ନାଇଁ, ରହ ଦେ ଅମ୍ମା ଆସୁତା। ଗିଦାକେ 30 ବୋଲ। ଦେଖେଇ ଦିଅ, ଦେଖେଇ ଦିଅ ଖଣେ। ହେଟା ଗୋଟେ କେଁଟା ଯେ ରହିବା ଗୋ। ହେ ଦେ ଦେ। ମାଗ ତ। ଖୁବ୍ ରେଟ୍ କରୁଛ, ଖୁବ୍ ରେଟ୍ କରୁଛ ବୋଲଛେ। କେନ୍ ଆଡ଼ୁ ଆସିଲା ଆଡ଼ୁ ଏଇଟା? କେନ୍ ଆଡ଼ୁ ଆଳୁ? ରାୟପୁରିଆ କି ବଙ୍ଗାଲ? ହଁ, ବଙ୍ଗାଲରୁ ମଗଉଛ ବୋଲ।
କୋଉଟା ଦେବ? ହେ, ଆର୍ କୋଉଟା ଦେବ?
ତ ଗାଇସ୍, ଦେଖିପାରୁଥିବେ ଏଇଟା ହଉଛି ଆମର ଖଇପଦର ଫେମସ୍ ଲୋକ, ଯାଇକରି ବି ଆପଣମାନେ ତାଙ୍କେ ଦେଖିପାରିବେ। ଦେଖନ୍ ପୁରା। ଆଉ ତ ଦେଖନ୍, ଇଆଡ଼େ ଅଛି ଅନେକ ପ୍ରକାର ଡାଲି, ମାନେ ଯେନ୍ ଯେନ୍ଟା ଡାଲି ଦରକାର, ଚଣା ଯାହା ବି ଦରକାର ନାଇଁ କେ, ସେଟା ବି ଆପଣମାନେ ଇନେ ଆଭେଲେବଲ୍ ଅଛି, ଯେନ୍ତା ପ୍ରକାର ଦରକାର। ତ ଇନେ ପୂଜା ଅଛି ନା, ମାନେ ମାଣବସା ଗୁରୁବାର, ତ ସେଥିର୍ଲାଗି ମାନେ ଫଳମୂଳ ମାନେ ବି ମିଲି ଯାଉଛି। କେତେ ବଢ଼ିଆ ଦେଖନ୍।
କେ ହେନ୍ତା ଚାପୁଛ କାକି? ତୋର ବୁଆ ଘରଟା ପର ଲାଗୁଛି କେନ୍ତା?
समझ रहे हो? समझ रहे हो आप? समझ रहे हो ना?
ଏ ଦେ, ଆମେ ବଜାର କିନି ଆସିଛେ ଯେ ଆଡ଼େ ଛନା ଆସିଛେ। ହଏ। ହେଁ? ହଏ, କାହା ନାନ ଚଲଛ? ନାଇଁ ଜାନବା।
আমার দিদি তো নেই, আবার আমাকে ফোন নেই লাগবার বলছি।
ହେନ୍ତା କେଁ? ଯିବି ନା ହେଲା ଜଗିଥିବେ ନା ଯେ। ନିଅ, ମାଛ ବି ନିଅ ନୁ, ଅଣୁଆ ସାଙ୍ଗେ ମାଛ ହେଲେ ସିନା ଭଲ ଲାଗବା। କାକି।
ଦେଖ ମାମୁଁ ଘରେ।
କିଲୋ 30 20 କର ନାଇଁ ବୋଲଛ।
କେ କେଟେ ଘିନଲ ନା?
କେଙ୍ଗେଟା ବେଗୁନ ଭେଦରା।
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ତ ଗାଇସ୍, ବର୍ତ୍ତମାନ ମୁଇଁ କିଣିକୁଣା ସାରିଲିନ ଟମାଟୋ 1 କେଜି, ଫୁଲକୋବି 1 କେଜି, ବାଇଗଣ 1 କେଜି, ବିନ୍ସ 1 କେଜି, କ୍ୟାପ୍ସିକମ୍ 1 କେଜି, ଗାଜର 1 କେଜି, ସବୁ କିଛି ପୁରା କିଣିଦେଲି। ଆଉ ଧନିଆ ପତ୍ର ଲାଗି ଖୋଜି ଖୋଜି ବୁଲୁଛେଁ। ଧନିଆ ପତ୍ର ବି ଦୁଇଟାକେ 10 ଟଙ୍କା ଲା କହୁଛନ୍, କାହିଁକି ଆଜି ସ୍କୁଲରେ ଆମର ହଉଛେ ପନିର। ତ ମାୟା ଗୁରୁଜୀ ତାଙ୍କର ବିଏଡ଼୍ ଆଡ଼ମିସନ୍ ସରିଲା, ତ ସେଇଟା ଆମକେ ପାର୍ଟି ଦଉଛନ୍। ମାନେ ଆଉ କାଣା କହିମି, ତା ଖୁସିରେ ଗୋଟେ। ଆଉ ତ ଏଇଟା ମୁଇଁ ବୁଲି ବୁଲି କରି, ତ ଦିଦି ମାନେ ମୋତେ ଫୋନ୍ କରୁଛନ୍, ଜଲ୍ଦି ଆସ ଦିଦି ଯିମା ବୋଲିକରି। ସିଆଡ଼େ ମୋତେ ଗାଡ଼ି ୱେଟ୍ କରିଛେ। ତ ଇନେ ମିଲିଗଲା ମୋର୍ ଧନିଆ ପତର, ତ ନେଇକରି ମୁଇଁ ଫଟାଫଟ ଯିମି, ଆଉ ସିଆଡ଼େ ବହୁତ ଲେଟ୍ ହେଇଯିବା ନାଇଁ ତ ସ୍କୁଲକେ। ତ ବର୍ତ୍ତମାନ ଏଇଟା ଦେଖନ୍, ମୁଇଁ ଯାଉଛେ ନା ସ୍କୁଲକେ। ତ I Hope ଆଜିର ଭିଡ଼ିଓ ଆପଣମାନକେ ନିଶ୍ଚୟ ଭଲ ଲାଗିଥିବା ଆମର୍ ହାଟର। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ବ୍ଲଗ୍ରେ ଦେଖାମା, ଟାଟା।